ହରି ବୋଲ। କିଛି ଅସୁବିଧା ହେତୁ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆମେ ଆଜି ମା ଝିଅ ଚାଲିଲୁ ମାମୁଁ ଘର ଅଷ୍ଟପହରୀରେ। ମାମୁଁ ଘର ଅଷ୍ଟପହରୀଟା ବହୁତ ଭଲସେ ହୁଏ। ପହଞ୍ଚିଲା ବେଳକୁ ଏଠି ଗୋଟେ ମିଟିଂ ଷ୍ଟାର୍ଟ ହୋଇସାରିଥିଲା। ଆମେ ବି ଡେରି ନ କରିକି ଯୋଗ ଦେଇଦେଲୁ। ସଙ୍ଗୀତା ଦିଦି ଏଠି କ'ଣ କହୁଥିଲା କେଜାଣି। ସବୁ ଭାଇ ଭଉଣୀମାନେ ଏକାଠି ହେଇଗଲେ ଭାରି ମଜା ଲାଗେ, କିନ୍ତୁ ଦେଖିବେ ଲାଷ୍ଟକୁ ମାରପିଟ ହେବାଟା ଫାଇନାଲ୍। ଚାଲିଲୁ ଆମେ ଏବେ ଖାଇବାକୁ ରାସ୍ତାକୁ। ରାସ୍ତାରେ ବସିକି ଅରୁଆ ଭାତ ଡାଲମା ଖାଇବାର ଯେଉଁ ମଜା! ଆଉ ଏଠି ପିଙ୍କି ଆଣ୍ଟି କାହିଁ ଝଗଡ଼ା କରୁଛି କେଜାଣି, କ୍ଷୀରି ମିଳିଲାନି ବୋଧେ। ଆମେ ତ ଏମିତି ମଜାମସ୍ତି କରୁଥିଲୁ। ସବୁ ଭାଇ ଭଉଣୀ ଏକାଠି ହେଇଛୁ ମାନେ ମଜାମସ୍ତି ତ କରିବୁ। ଯେମିତି ହେଲେ ଆଈର ଗୋଟେ କିଛି ଗୋଟେ କରିକି ଆସିଥିବୁ, ଘରକୁ ଆସିଲା ପରେ କଲ୍ ଆସିବାରେ, ତୋ ଝିଅ ଏଇଆ କରିଦେଇଛି, ତୋ ପୁଅ ଏଇଆ କରିଦେଇଛି। ଛାଡ଼ନ୍ତୁ, ଯାହା କୁହନ୍ତୁ ସାଙ୍ଗମାନେ, ମାମୁଁ ଘର ମଜାମସ୍ତି ଟିକେ ଅଲଗା। ସ୍କୁଲ ସମୟରେ ସେ ଖରାଦିନ ଛୁଟିରେ ଜିଦି କରିକି ମାମୁଁ ଘର ଯିବା କଥା ମନେ ପଡ଼ିଲେ ଏବେ ବି ମୁହଁରେ ହସ ଆଉ ମନରେ କୋହ ପଳାଇ ଆସେ। ମୁଁ ତ ତଥାପି ଟିକେ ଏନ୍ଜୟ କରିପାରୁଛି, ହେଲେ ମୋ ଦିଦି 2-3 ବର୍ଷ ହେଲାଣି କିଛି ବି ଏନ୍ଜୟ କରିପାରୁନି। ସମୟ କେତେ ଜଲ୍ଦି ବିତି ଯାଉଛି ଜଣା ବି ପଡ଼ୁନି। ହଉ ଛାଡ଼ନ୍ତୁ, ସମୟ ସ୍ରୋତରେ ଆମେ ବି ବୋହି ଚାଲିବା। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।